ହେଉଛି ପଦ୍ମପୁର ଟାଉନ, ଦେଖନ୍ତୁ।
ବାহ, ହେଲା ହେଲା ହେଲା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଆଉ ଦେଖନ୍ତୁ, ଆମେ ବାହାରି ପଡ଼ୁଛୁ ଆଜି, ପୁରା ଫ୍ରେଶ୍ ହେଇକି ଦିଶୁଛୁ। ଆପଣମାନେ ମଧ୍ୟ ଭାବୁଥିବେ ଆମେ ଯାଉଛୁ ଆଜି ମାର୍କେଟ, ପଦମପୁରରେ ସେକେଣ୍ଡ ଟାଇମ୍ ମାର୍କେଟ ଯାଉଛୁ ଏବେ। ଆଉ କିଛି ଦରକାରୀ ଜିନିଷ ଅଛି ଆଣିବାର, ତ ସେଇଟା ଆମେ ଆଣିବାକୁ ଯାଉଛୁ। ଆଉ କାଲିକି ଆମର ଫ୍ରିଜ୍ ଆଉ ଏସି ପୂଜା ହେବ, ତା ବାଦେ ଷ୍ଟାର୍ଟ ହେବ। ତ ସେଇଥିଲାଗି ଆମେ ଯାଉଛୁ କିଛି ଜିନିଷ ଧରିକି ଆସିବାକୁ। ତ ଚାଲନ୍ତୁ ଯିବା ଏବେ ପଦ୍ମପୁର ମାର୍କେଟ। ଆପଣମାନେ ଆଗରୁ ଦେଖୁଥିଲେ ଗୁଣୁପୁର ମାର୍କେଟ, କିନ୍ତୁ ଏବେ ବର୍ତ୍ତମାନ ଚେଞ୍ଜ ହେଇଗଲା ମାର୍କେଟ।
ପଦ୍ମପୁର ମାର୍କେଟ। ଭାଉଜ ଖାଇବେ ବୋଲିକି ବେଶୀ କହୁଛି, ଗୁପଚୁପ କ'ଣ କଣ ଖାଇବେ ବୋଲି ମନ ସେଥିପାଇଁ ଯାଇକି ଟିକେ
ସେଇଟାକୁ ମୁଁ ବହୁତ ମିସ୍ କରୁଥିଲି। ଦେଖାଯାଉ, ଏବେ ତ ଟାଇମ୍ ହେଲାଣି, ମିଳୁଛି କି ନାହିଁ ଫାଷ୍ଟ ଯାଇକି ଦେଖିବା। ମିଳିଲେ ଖାଇବା,
ନ ମିଳିଲେ ନାହିଁ ଆଉ।
ମିଳିଲେ ଖୁସି, ନ ମିଳିଲେ ନାହିଁ, ଆଉ କ'ଣ କରିବା। ଚାଲ ଯିବା।
ନେଲେ ଭାଉଜ ପଳେଇ ଆସିଲେ ଗୁପଚୁପ ଖାଇବା ପାଇଁ। ଯେଉଁଟା ଚାହୁଁଥିଲେ ସେଇଟା ତ ମିଳିଗଲାଣି ଭାଉଜକୁ। ସାନକୁ ବି ମିଳିଗଲାଣି ଗୁପଚୁପ। ବାহ, ହେଲା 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 ହେଲା। ଭଲ ହେଇଛି ମିଷ୍ଟି, ଭଲ ହେଇଛି ବୋଲେ ଚାଲିଲା ତାର। ଆଉ ମୁଁ ମୋର ତିନି ଚାରିଟା ଖାଇଲେ, ବହୁତ ମଜା ଲାଗିଲା। ଭାଉଜ ତ ଆଉ ଆସୁନାହାନ୍ତି, ଚାଲିଛନ୍ତି। ଆଜି ସରିଲା ପର୍ଯ୍ୟନ୍ତ ଖାଇବା ଯାହା ଅଛି ଜଣାପଡ଼ୁଛି। ମୋ ପାଇଁ ଆଣିଛି ଦେଖ ଖାଇବା ପାଇଁ। Thank you.
ବର୍ତ୍ତମାନ ଗୁପଚୁପ ଖାଇସାରିଲୁ। ଭାଇଙ୍କୁ କିଛି ନାହିଁ ମିଳିଲାନି କିଛି।
ମୁଁ ଖାଇଲି ଚାରିଟା ଖାଇଲି।
ଝିଅ ଗଲା, ମୁଁ ଗୋଟେ ଦେଇଛି। ବେଟା, ରୋଡକୁ ଯାଉନା। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ କ'ଣ କ'ଣ ମିଳୁଛି ଦେଖିବା। ହେଉଛି ପଦ୍ମପୁର ଟାଉନ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଭଲସେ। ଏପଟେ ଏଇଠି କ'ଣ ଗୋଟେ ମନ୍ଦିର ଅଛି ବୋଧେ। ଏଇଠି ଥାଉ। ସବସ୍କ୍ରାଇବର ସବୁ ଗୁଣୁପୁର, ପଦ୍ମପୁର, ଗୁଣୁପୁର କା ବାହାରୁଛି। ପଦ୍ମପୁର ଟାଉନଟା ପୁରା ଭଲସେ ଦେଖନ୍ତୁ ନାଁ ସହିତ।
ସବୁ ତ ଅଛି।
ସବୁ ଜିନିଷ ଅଛି। ମୁଁ ଟେନସନ୍ ହେଇଯାଉଥିଲି କ'ଣ ମିଳିବ କ'ଣ ନାହିଁ ବୋଲିକି, କିନ୍ତୁ ସବୁ ଜିନିଷ ଅଛି। ଏଇଟା ହେଉଛି ଶ୍ରୀ କଲେକ୍ସନ୍।
ଗୋଟେ ପାର୍କ ତିଆରି ହଉଛି।
ପ୍ରାୟ କଲେକ୍ସନ୍ ଅଛି। କୋଉଠି? ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଗାଁଟି। ଆଉ ମୁଁ ଚିନ୍ତାରେ ପଡ଼ିଥିଲି ଯେ କେମିତି ଥିବ କ'ଣ, ତ ସେଥିପାଇଁ ଆସିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ମୁଁ ତ ଦେଖିକି ଖୁସି ହେଇଗଲି, ଆପଣମାନେ ମଧ୍ୟ ଦେଖିକି ଖୁସି ହେଇଯାଆନ୍ତୁ ଯେ ପଦ୍ମପୁରରୁ ମାନେ ଯେଉଁ ଗାଁଟା ଅଛି ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଜୟ ମା ମଙ୍ଗଳା ନାହିଁ, ତ୍ରିନାଥ ଠାକୁରଙ୍କର ମନ୍ଦିର ସେଇଟା। ଏଇଟା ହେଉଛି ତ୍ରିନାଥ ମନ୍ଦିର। କେବେ ହେଲେ ଆସିଲେ ଆମକୁ ଏଇଠି ହିଁ ଆସିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏବେ ଷ୍ଟାର୍ଟ ହେଲା କ'ଣ ଏଇଟା କମ୍ପ୍ଲେକ୍ସ। ଏଇଟା ହେଉଛି ପଦ୍ମପୁରର କମ୍ପ୍ଲେକ୍ସଟା। କି କମ୍ପ୍ଲେକ୍ସଟା ମୁଁ ନା ଜାଣିନି, ଥରେ ମାନେ ଧୀରେ ଧୀରେ ଗଲେ ସେଇଠିକି ଯାଇ ଜଣାପଡ଼ିବ। ବାବୁ ମୋବାଇଲ କେୟାର, ବହୁତ ସାରା ଅଛି ଦୋକାନ ଗୁଡ଼ାକ। ପଳାଇଲୁ ମିଶ୍ରି ପାଣି ପିଇବାକୁ। ଡିପ୍ସି, ନାନୁ, ଏଇ ବିଟୁ, ଡିପ୍ସି ଆଜି ବହୁତ ସୁନ୍ଦର ଦେଖାଯାଉଛି ନାଇଁ ବେଟା? ଏ ବର୍ତ୍ତମାନ ମିଶ୍ରି ପାଣି ରେଡ଼ି ଚାଲିଛି ତିଆରି। ଆଉ ଆଙ୍କେ ପିଇବେ ବୋଲି ଜଗିଛନ୍ତି।
ଆଉ ତମେ ପିଇବ?
ହଁ, ମୁଁ ପିଇବି। ସାଙ୍ଗମାନେ, ଆମର ସବୁ କାମ ସରିଲା, ଆମେ ଘରକୁ ଫେରୁଛୁ। ଏବେ 3 କିଲୋମିଟର ଆମକୁ ଜଙ୍ଗଲ କ୍ରସ୍ କରିବାକୁ ପଡ଼ିବ। ବାସ୍ ସେଇଟା ଟିକେ ଦୁଃଖ ଲାଗୁଛି। କ'ଣ କରିବା, ଯିବାକୁ ତ ପଡ଼ିବ। ତ ଚାଲନ୍ତୁ ଯିବା ଏବେ ଘରକୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଯାଇକି ପଳେଇ ଆସିଲୁ ମାର୍କେଟକୁ। ପଦ୍ମପୁର ମାର୍କେଟ ବୁଲିକି ବହୁତ ଖୁସି ଲାଗିଲା। ଆଉ ଗୁପଚୁପ ଯୋଉ ଖାଇଲେ, A1 test ସତରେ। ମାମା, ମିଶ୍ରି ପାଣି କେମିତି ଲାଗିଲା ଗୋ?
ଲାଗିଲା।
ଧନ? ଏ ଧନ।
2 ଟଙ୍କାର ଖାଇଲ କି?
ହଁ, ଦି ଚାରିଟା ନେଇକି ଖୁଆଇଲା ଯେ।
2 ଟଙ୍କା ଚାଲାକି ଆଉ ବୁଝିଲ।
ଭାଇ ପଳେଇଲେ ବର୍ତ୍ତମାନ ଅଫିସ। ଆମେ ମା ପିଲା ତିନିଟା ଘରେ ଉତ୍ପାତ ହବା କଥା, ଆଉ କ'ଣ ନାଇଁ ବେଟା? ଉତ୍ପାତ ହବା, ଉତ୍ପାତ ହବା କି? ଉତ୍ପାତ ହବା। ମୋ ଡିପ୍ସି ମାମା, ମିଷ୍ଟି ମା, ମିଷ୍ଟି ମିଷ୍ଟି ଆବା ଦେଲାରୁ ଡିପ୍ସି ଆବା ଦେଇଦେଲା। ଇଏ ମା, ମୁଁ ମରିଗଲି, ଆପା ଭିତରେ ମରିଗଲି, ଆପା ଭିତରେ ପଡ଼ିଗଲି।
ତାଙ୍କ ଦି ଭଉଣୀ କେମିତି ଖେଳୁଛନ୍ତି ଦେଖ ଏଠି। ରାତି ଅଧିଆରେ ବି ଖେଳ। ଚାଲ ଖାଇବା ଚାଲ, ଭୋକ ଲାଗିଲାଣି। ଆଉ ଟିକେ ଗଲେ। ଖାଲି ଗୁପଚୁପ ଖାଇକି ତମର ପେଟ ପୁରେଇ ଦେଇଛ ଶଳା। ମୁଁ ତ ଚାରିଟା ଖାଇଛି।
ଚାରିଟା ତମକୁ କିଏ ମନା କଲା ଖାଇବାକୁ? କିଏ ନାଇଁ କହିଲା?
ଏଇ ଏକ୍ସରସାଇଜ କରନା ସେଠି ଆଉ।
ହଗିସ୍ ପିନ୍ଧିଛି ଯ।
ହଁ।
ଭାଉଜ ଆକ୍ଚୁଆଲି ଡିପ୍ସିକୁ ଡରିଗଲେ, କାହିଁକି ମାନେ କାଲି ଆମର ବେଡ଼୍ ଉପରେ ପୁରା ସାଫା କରିଦେଇଛି।
ଡଲପରେ ଜରି କଡ଼ା ହେଇଯାଇଛି। ଡଲପରେ ଜରି କଡ଼ା ହେଇଯାଇଛି। କାହିଁ ମତେ ପୁରା ଚେର କାଢି ଦେଇଛି ତାର।
କ'ଣ ହଉଛୁ? କଣ ଯା ଯା ସିଆଡ଼େ ଯା, ପଡ଼ିଯିବୁ ଦେଖିକି। 12:05 ହେଲାଣି। ମିଷ୍ଟି ଏଠି ଗଡ଼ିଛି, ଶୋଇନି। ଆଉ ଡିପ୍ସି ମଧ୍ୟ ଏଇଠି ଅଛି। ତ ମମି କ'ଣ କରୁଛି ଚାଲନ୍ତୁ ଟିକେ ଦେଖିଦେବା। ଭାଉଜ ଏଇପଟ ମଝା ମଝି କରୁଛନ୍ତି। ଚାଲ ଏ ତମେ ସକାଳେ ମାଜିଲେ ହେବ ନାଇଁ କି? ନିଦ ଲାଗିଲା।
ନାଇଁ, ହବନି, ସକାଳୁ ଅଳସୁଆ ଲାଗୁଛି।
2ଟା ବେଳକୁ ଡ୍ୟୁଟି ଅଛି ଆମର ରାତିରେ।
ଓ ହଉ।
ଭାଉଜ ମୋତେ ବଡ଼ ହଇରାଣ କରୁଛନ୍ତି ଏମିତି ଯାକ 2ଟା 3ଟା ପର୍ଯ୍ୟନ୍ତ ମୋତେ ଚେତା ରଖିଦେବେ, ରାତିରେ ଡ୍ୟୁଟି ଯିବାକୁ ପଡ଼ିବ।
ହୁଁ।
ଆରେ କ'ଣ କରିବି କୁହ?
କଣ ମୁଁ ଯାଇକି ପଳେଇ।
ହଁ, ତମେ ତ ଯାଇଥିଲ, ଆଉ କାହିଁକି ତମକୁ ପଠେଇଥାନ୍ତି ଆଉ।
ସେଇଟା ଯଦି ହେଇଥାନ୍ତା ସତରେ ମତେ ବି ପଠେଇଦେଲା ରାତିରେ ଉଠେଇକି, ମୁଁ ଜାଣିଛି।
ଦେଖ ଇଏ ଦେଖ, ଆଇ କେମିତି ଠିଆ ହେଇଛି, ବଡ଼ ହିରୋଇନ ଭଳିଆ ଲାଗୁଥିବ ତ ଆଉ ବୁଝିଲ ଡିପ୍ସି।
ବନ୍ଦ କରିଦିଅ, ଡର ଲାଗୁଛି, ଡରେଇଲା।
ସେଥିପାଇଁ ମୋତେ ଡାକିଲ। ଏ ତମକୁ କି ଡର ହେ? ଝରକା ବନ୍ଦ କର ବୋଲୁଛି, ରାତି ହେଇଗଲାଣି, ଡରୁଛନ୍ତି ଭାଉଜ। ସେଥିପାଇଁ ଝରକାଟା ବି ବନ୍ଦ କରିଦେବା।
ଓ।
ଏ ମାମା କୋଳି କହିଲେ ନ ସରେ, କିନ୍ତୁ ଏଇପଟ କାମ କରୁଛନ୍ତି ଜଙ୍ଗଲ ଜଙ୍ଗଲ ତ ସେଇପଟ,
ମୁଁ ଡରୁଥିଲି କି?
ସେଥିପାଇଁ ଡରୁଛନ୍ତି।
ଗୁଣୁପୁରରେ ଡରିବା କଥା ନାହିଁ, ଏଠି ଜଙ୍ଗଲ ପୁରା ଆଉ।
ନାଇଁ, ସତ କଥା। ଜଙ୍ଗଲ ପୁରା, ଝରକା ଖୋଲା ଥିଲେ କିଏ ଝରକା ବାଟରୁ କିଏ ଝିକି ନେଇଯିବ ଆଉ ଭାଉଜକୁ ଆଉ।
କିଛି ନବା କଥା ନାହିଁ, କିଏ ଦୁଷିଗଲା ବୋଲେ ତ ସରି ଆଉ ରାତି ନିଦ ହବନି।
ହଁ, ଦୁଷି ଯାଉଛନ୍ତି ରାତି ଗୋଟେ। ହଉ ଆସ ମଜା ମଜି କରିକି ପକେଇଦେଲନି।
ଆଉ କଣ?
ଦେଖ ଇଏ କ'ଣଟା ଏଇଟା ଏ?
କସ୍ତୁରୀ ମେଥିଟା।
ଭଲ ହେଇଛି। କସ୍ତୁରୀ ମେଥି ଫସ୍ତୁରୀ ମେଥି ସବୁ ପକେଇଦେଲଣି, ସବୁ ଜାଗା ବାହାରି ପଡ଼ିଲାଣି। ଆମର ଏସିକି ପୂଜା ହେବ, କାହିଁ ମାନେ ଏସିଟା ଓପେନ୍ କରାହେଇନି। ଭାଉଜ ପୂଜା କଲା ପରେ ଗୋଟେ ଥରକ ଆରମ୍ଭ ହେବ। ଫାଇନାଲି ଭାଉଜ ଦୁଇଟା ଚନ୍ଦ୍ରବିନ୍ଦୁ ଆଉ ଗୋଟେ କ'ଣ ଏଇଟା ସାଥୀ, ଆଉ ଗୋଟେ ସ୍ୱସ୍ତି କରିଦେଲେ। ଫୁଲ ଉପରେ ରଖିପାରିଲେ, ଫିଙ୍ଗିଦେଲେନି ଦେଖ ଉପରକୁ। ତାଙ୍କ ଦୁଇ ଭଉଣୀ ଏଇଠି ଅଛନ୍ତି, ଏସି ଲାଗିଲେ ବସିକି ବୋଲିକି। ନାଇଁ ମାମା, ଖୁସି ତ? ସବୁ ବୁଝୁନି ମିଷ୍ଟିକୁ। ଭଲ ସବୁବେଳେ ଏମିତି ଥାଉ, ଭଲରେ
ସବୁବେଳେ ଆମ ପାଖରେ ଏମିତି ଥାଉ, ବର୍ଷା ଭଲରେ ଥାଉ, ଥଣ୍ଡା ଦଉଥାଉ।
ଥଣ୍ଡା ଦେଇଥାଉ, ଥଣ୍ଡା ପବନ ଟିକେ ଦେଇଥାଉ। ହଁ, ଏବେ ଆସିଗଲେ ଭାଉଜ ଫ୍ରିଜ୍ ପାଖକୁ। ସବୁବେଳେ ଫ୍ରିଜ୍ଟା ପୁଣି କ'ଣ କରିବେ ସତୀ?
ସବୁବେଳେ ଆମକୁ ଆଇସ୍କ୍ରିମ୍ ଦଉଥାଉ, ସବୁ ଜିନିଷ ଆମର ଫ୍ରେଶ୍।
ଆଇସ୍କ୍ରିମ୍ ରଖିଲେ ଦେବେ।
ନାଇଁ, ସବୁବେଳେ ଆମ ଜିନିଷ ଫ୍ରେଶ୍ ରଖିଲେ ଆମେ ଖାଇବୁ।
ଓକେ।
ତାପରେ ଅଲଗା କରିବା।
ହଁ, ଆଗରୁ ପକେଇ ଦଉନ ଦେଖିବା।
ଆଁ?
କାହିଁକି ବିଲେଇ ରଡ଼ିଲା ଭଳିଆ ହଉଛୁ ତୁ? ଆମର ମିଷ୍ଟି ବିଲେଇ ରଡ଼ିଲା ହଉଛି।
ମମି ପୂଜା କରୁଛନ୍ତି।
ହଁ, ମମି ମୁଁ ଶିଖେଇଛି।
ହଁ, ତମେ ଶିଖିକି ମତେ ବି ଶିଖିଲେ ହବନି ଖାଲି।
ଭାଉଜ ଏବେ ବି ସେମ୍ ଇଏରେ ଆଇଡ଼ିଆରେ କରୁଛନ୍ତି। ଏଠି ଫୁଲ ରଖିବା ସୁବିଧା ଅଛି, ସେଥିପାଇଁ ଫୁଲ ରଖିଦେଲେଣି ଭାଉଜ। ସେ ପୂଜା କରୁଛ, ଏଇଟା କ'ଣ ପାଇଁ ପୂଜା କଲ ଏଇଟା?
ଆରେ ସବୁ ଇଲେକ୍ଟ୍ରିକାଲ ଜିନିଷରେ ମା ଦୁର୍ଗା ଥାନ୍ତି।
ସେଥିପାଇଁ ପୂଜା।
ସୁବିଧା ଅଛି, ଅସୁବିଧା ଅଛି। ଆଜିକାଲି କେତେ ଦୁର୍ଘଟଣା ମାନେ ଘଟୁଛି ଜାଣିଛ ତ, ସେଇଥିଲାଗି ସେଇଠୁ ରକ୍ଷା କରିବା ପାଇଁ ସବୁବେଳେ ଠାକୁର ସେଇଥିରେ ଥିବେ, ଆମକୁ ସାହା ହେବେ, ଆଉ ସେଇଥିପାଇଁ ପୂଜା କରା।
ମୁଁ ଭାବୁଛି ଥଣ୍ଡା ପବନ, ଥଣ୍ଡା ମାନେ ସବୁ ଜାଗା ଫ୍ରେଶ୍ ରଖିବା ପାଇଁ ପରିବା ଏ ଫ୍ରିଜ୍କୁ ପୂଜା କଲ, ଆଉ ଇନଭର୍ଟରଟା ପୂଜା କରୁନ, ମାନେ ଇଏ କରୁଛ, ସବୁ କରୁଛ।
ଇନଭର୍ଟର ସକ୍ ମାରିଦବ ମତେ, ଅନ୍ କରିଦେଲଣି।
ଇନଭର୍ଟରଟା ଅଲରେଡ଼ି ଅନ୍ ହେଇଗଲାଣି ମାନେ।
ଯଦି ମୁଁ ଛୁଇଁବି ମାନେ ସିଏ ମତେ ଚୁମା ଦେଇଦବ, ଆଉ ଛାଡ଼ିବନି।
ହଁ,
ସେଥିପାଇଁ ମୁଁ ଆଉ ଛୁଇଁବିନି ତାକୁ।
ଆଉ ଏବେ ତ ଫ୍ରିଜ୍ଟା ବି ଏବେ ଅନ୍ କରାହେଇଯାଇଛି। ମିଷ୍ଟି କାଲି ଅନ୍ କରିସାରିଲାଣି। ଏସିଟା ଲଗେଇଦେବେ, ଏ ଫୁଲ୍ ଏନ୍ଜୟ କରିବେ। ଏସି ରିମୋଟଟା ବି କାଢ଼ିବାକୁ ଯାଉଛି। ଜାଗ୍ରତରେ କାଢ଼େ, ନହେଲେ ଛିଡ଼ିଯିବ, ତୋତେ କୁଟୁ କୁଟା ମାଡ଼ ଖାଇବୁ।
ଦେଖ, ସେଇଟା ଅନ୍ ହେଲାଣି।
ସାଡ଼େ ଫାଇନାଲି ଅନ୍ ହେଇଗଲାଣି। କବାଟଟା ଅଫ୍ କଲେ ନା ହୁଏ?
ଲଗେଇବି କି? ଏବେ ତ ଥଣ୍ଡା, ବର୍ଷା ହେଇଛି, ଥଣ୍ଡା ଅନ୍ ହେଇଗଲା। ଇଏ।
ଆଜି ଏବେ ଆମର ଫାଷ୍ଟ ପୂଜା ହେଉଛି ଏଇଟା, ମାନେ ଗୁଣୁପୁର ଆସିଲାଠୁ ଏଇଟା ଫାଷ୍ଟ ପୂଜା ହେଉଛି ଏଇଠି। କାହିଁକି ମାନେ ଏଇଟା ସଜା ହେଇନଥିଲା, ଠାକୁରଙ୍କୁ କେଉଁଠି ସଜା ହେଇନଥିଲା। ଏଇଠି ସଜା ହେଲା ପରେ ଭାଉଜ ସବୁ ଆଗ ପୂଜା ଆଦି ଆରମ୍ଭ କଲେ।
ଆମକୁ ସବୁ ଜିନିଷ ମିଳିଲା।
ହଁ, ନାଇଁ, ଆହୁରି ବାକି ଜିନିଷ ଏତିକି ରହିଯାଇଛି, ଏ ଖଟ ରହିଯାଇଛି, ଏଇଠି ରହିଯାଇଛି, ସବୁ ଯାକ ଏସବୁ ସଜା ହବ। ଏ ଯାକ ତୁଳସୀ ଗଛରେ ପୂଜା କରୁଛନ୍ତି ଦେଖନ୍ତୁ। ଆମର ଆଜି ଫାଷ୍ଟ ଟାଇମ୍ ପୂଜା କରୁଛନ୍ତି ଆଜି ମାନେ ଏଇ ଘରେ ପୂଜା କରିବାକୁ। ମାନେ ଆମ ଘରେ ସବୁ କିଛି ଥିଲା, କିନ୍ତୁ ସଜାସଜି ହେଇନଥିଲା, ସେଥିପାଇଁ ପୂଜା କିଛି ବି ହେଉନଥିଲା ଘରେ ଆସିଲା ଦିନଠୁ।
ହାଇ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା 8ଟା ଆଉ ସବୁ ବାହାରେ ଅଛନ୍ତି, ମୁଁ ଏକା ଘରେ ଥିଲି। ଦେଖିବା କ'ଣ କରୁଛନ୍ତି ସବୁ, ଚାଲନ୍ତୁ ଦେଖିବା। ମିଷ୍ଟି ଡିପ୍ସି ଆରମ୍ଭ ହେଇଗଲା କି ବୁଲା? ଏଇ ମିଷ୍ଟି ଡିପ୍ସି ଆଜି ମିଷ୍ଟର ଡ୍ରେସ୍ ପିନ୍ଧି ଧାଉଁଛି ଆହୁରି। ଚପଲ ପିନ୍ଧେ, ଚପଲ ପିନ୍ଧେ। ଭାଇ କାମ କରୁଛନ୍ତି ଏଇଠି। ବର୍ତ୍ତମାନ ଆମର କପଡ଼ା ବାନ୍ଧିବା ପାଇଁ ଦଉଡ଼ି ବନ୍ଧା ହେଇଗଲା ଏଇଠିରୁ ପୁରା ସେତିକି। ଗାଡ଼ିଟା ତମେ ସେଇଠି ରଖିଥାଉ, କେତେବେଳେ ଅପସନ୍ ଗେଟ୍ଟା ଖୋଲ, ଧାଡ ହେଲା, ଫ୍ରଣ୍ଟ ପାର୍ଟ ନଷ୍ଟ।
ଇଆଡ଼େ ବାକି ଭାଉଜ ଏବେ ଲୁଗାପଟା ଶୁଖେଇ ସାରିଲେଣି ଦେଖନ୍ତୁ। ଜଗିଥିଲେ ଭାଉଜ ସଫା କରିକି ସକାଳଠୁ, ମାତ୍ର ମୁଁ ଏବେ ଏପର୍ଯ୍ୟନ୍ତ କରୁନଥିଲି।
ଖରା ପଳେଇଲା ସିନା, ମୁଁ ଶୁଖେଇ ପାରିଲିନି।
ଏତିକି ଜାଗା ପୁରା ଶୁଖେଇ ଦେଲେଣି।
ମିଷ୍ଟି ରହିଯା, ରହିଯା।
ବେଶୀ ସ୍ପିଡ଼ ଚଲେଇଲେ ଚଲଉନା ତୁ, ସମାନେ କାଲିର ଭଳିଆ ପଡ଼ିବୁ। ଆହୁରି ଅଛି କି?